ଆମେ ତ ପୁରୁଣା ହୋଇଗଲୁଣୁ, କାହିଁକି ନେବେ, ଏମିତି କହିଲେ ନାନା ପାଟେକର। ବଲିଉଡ ଅଭିନେତା ନାନା ପାଟେକର ଦୀର୍ଘ 5ରୁ 6 ବର୍ଷ ପରେ ବଡ଼ ପରଦାକୁ ଫେରୁଛନ୍ତି। ନାନାଙ୍କୁ ସିନେମା ଦ ଭ୍ୟାକ୍ସିନ୍ ୱାର୍ରେ ଦେଖିବାକୁ ମିଳିବ। ଏହାର ଟ୍ରେଲର ମଙ୍ଗଳବାର ରିଲିଜ୍ ହୋଇଛି। ଏହି ସିନେମାର ଟ୍ରେଲର ଲଞ୍ଚ ପରେ ନାନା ପରଦାକୁ ଫେରିଥିବା ନେଇ ଏକ ସାକ୍ଷାତକାର ହୋଇଥିଲା। ଏଥିରେ welcome 3ରେ ସେ କାହିଁକି ନଜର ଆସିଲେ ନାହିଁ ବୋଲି ପ୍ରଶ୍ନ ପଚରାଯାଇଥିଲା। ନାନା ଏହାର ଉତ୍ତର ଦେଇ କହିଥିଲେ, ସିନେମା ଇଣ୍ଡଷ୍ଟ୍ରି ମୋ ପାଇଁ କେବେ ବନ୍ଦ ହୋଇନାହିଁ। ବାସ୍ କିଛି ଲୋକଙ୍କୁ ଲାଗୁଛି ଆମେ ପୁରୁଣା ହୋଇଗଲୁଣୁ, କାମ କରିପାରିବୁ ନାହିଁ। ଆମକୁ ସିନେମାରେ ନେଲେ ଦର୍ଶକ ପସନ୍ଦ କରିବେ କି ନାହିଁ, ତେଣୁ ଆମକୁ ନେଲେ ନାହିଁ। ଆଉ କିଛି ଲୋକଙ୍କୁ ଲାଗିଲା ଆମେ ଏବେ ବି କାମ କରିପାରିବୁ, ସେଥିପାଇଁ ସେ ନେଲେ। ଆମକୁ କାମ ଦରକାର, କାମ ମିଳିଲେ ମନ ଦେଇ କାମ କରିବୁ। କାରଣ ଗୋଟିଏ ସିନେମା ଛୋଟ ବଡ଼ ଅନେକ କଳାକାରଙ୍କୁ ନେଇ ନିର୍ମିତ ହୋଇଥାଏ। ତେଣୁ ପ୍ରତ୍ୟେକ ଚରିତ୍ର, ସେ ଛୋଟ ହେଉ ବା ବଡ଼, ତାହାକୁ ନିଖୁଣ ଭାବେ କରିବାକୁ ହେବ। ତାହେଲେ ଯାଇ ଗୋଟିଏ ସିନେମା ସଫଳ ହେବ ବୋଲି ମୁଁ ଭାବେ। ଏବେ ମୋର ଅନେକ ଦର୍ଶକ ଅଛନ୍ତି, ଯେଉଁମାନେ ମୋ ଅଭିନୟକୁ ଭଲ ପାଆନ୍ତି। ସେମାନଙ୍କ ପାଇଁ ମୁଁ ପରଦାକୁ ଫେରିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।